ଭୁବନେଶ୍ୱରରେ National Institute of Fashion Technology ବା ନିଫ୍ଟ ପକ୍ଷରୁ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। 2019 ବ୍ୟାଚ୍ର 185 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ କିଛି ମେରିଟ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଅଗ୍ରିମ ସିଂଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ଭାବରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯେତେବେଳେ ଦେଶ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ କରିବାକୁ ଯାଉଛି, ସେତେବେଳେ ବିଶ୍ୱର ପ୍ରଥମ ସଷ୍ଟେନେବଲ୍ ଫ୍ୟାସନ୍ କ୍ୟାମ୍ପସ୍ ଭାବରେ ପଞ୍ଜୀକୃତ ହୋଇ ନିଫ୍ଟ ରାଜ୍ୟକୁ ଗୌରବାନ୍ୱିତ କରିଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ପ୍ରମୁଖ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ।
Proud graduate of NIFT, so I really want to get into the fashion field and know it better and especially support the sustainable fashion that is upcoming. All my colleagues and all the students of NIFT, they definitely have an idea of how to do it and how to promote it. So I'm also definitely looking forward to it. It will definitely take some time.
ଏଠି ଫ୍ୟାସନ୍ ଟେକ୍ନୋଲୋଜି ଓଡ଼ିଆଙ୍କର ଥିଲା ବୋଲି ଆମେ ଜାଭା, ସୁମାତ୍ରା, ବାଲି, ବୋର୍ନିଆରେ କ'ଣ ବାଣିଜ୍ୟ କରୁଥିଲୁ? ସୁନା, ରୂପା, ତାରକସି କାମ, ପଥର ଶିଳ୍ପ, କାଠ ଶିଳ୍ପ, ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧୀ ଶାଢ଼ୀ, ପାଟ ଶାଢ଼ୀ, ଏସବୁ ଆମେ କରୁଥିଲୁ। ସୁତରାଂ ଆମର ଏଇଟା ପ୍ରାଚୀନ ହେରିଟେଜ୍ ଅଛି।
ଆମର 185 ପିଲା ଛଅଟା ଡିଫରେଣ୍ଟ ଡିସିପ୍ଲିନ୍ରୁ, ଚାରିଟା ଡିଜାଇନ୍ ଆଣ୍ଡ ଗୋଟେ ଟେକ୍ନୋଲୋଜି ଆଉ ଗୋଟେ ମାଷ୍ଟର୍ସ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟରୁ ଏ ବର୍ଷ ଗ୍ରାଜୁଏଟ୍ ହେଇଛନ୍ତି। ଆଉ ଫର୍ଚୁନେଟଲି ଏ ବର୍ଷ ମନ୍ଦି ଥାଇକି ମଧ୍ୟ ମାର୍କେଟରେ ଆମର 86%ର ପିଲାମାନେ ପ୍ଲେସମେଣ୍ଟ ହେଇଛି।